ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ବଢ଼ିଲା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଦରମା। ସରକାର ଦେଲେ ବଡ଼ ଉପହାର। ଅଙ୍ଗନବାଡ଼ି ସେବିକା ଏବଂ ସହାୟିକାମାନଙ୍କ ପାଇଁ ଇଏ ହେଉଛି ଖୁସି ଖବର। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏହି ଅଙ୍ଗନବାଡ଼ି ସେବିକା ଏବଂ ସହାୟିକାମାନଙ୍କ ପାଇଁ ଦରମା ବୃଦ୍ଧି କରାଯାଇଛି। ଏନେଇ ନୀତିଶ କୁମାର ଏକ ବଡ଼ ସୂଚନା ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କର ଦରମା 7000 ଟଙ୍କାରୁ ବଢ଼ାଯାଇ 9000 ଟଙ୍କା କରାଯାଇଛି। ଏହା ସହିତ ସହାୟିକାମାନଙ୍କର ଦରମା 4000 ଟଙ୍କାରୁ ବଢ଼ାଯାଇ 4500 ଟଙ୍କାକୁ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପିଲାମାନେ ଏବଂ ଗର୍ଭବତୀ ମହିଳାମାନଙ୍କର ପୋଷଣ ଏବଂ ଜୀବନ ସ୍ତରରେ ପରିବର୍ତ୍ତନ ଆଣିବାରେ ଅଙ୍ଗନବାଡ଼ି ସେବିକା ଏବଂ ସହାୟିକାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଧିକ ରହିଛି। 2 ଲକ୍ଷ ଅଙ୍ଗନବାଡ଼ି ସେବିକା ଏବଂ ସହାୟିକାମାନଙ୍କୁ ଦରମା ବୃଦ୍ଧି କରିଛନ୍ତି। ତାଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସମ୍ମାନ ଜଣାଇ ଦରମାକୁ ବୃଦ୍ଧି କରାଯାଇଛି। ସେ କହିଛନ୍ତି ଯେ ସରକାର ଏହି ପଦକ୍ଷେପରେ ରାଜ୍ୟରେ 2 ଲକ୍ଷ ଅଙ୍ଗନବାଡ଼ି ସେବିକା ଏବଂ ସହାୟିକାମାନଙ୍କୁ ଦରମା ବୃଦ୍ଧି କରାଯାଇଛି। ଏନେଇ ନୀତିଶ କୁମାର ବଡ଼ ସୂଚନା ଦେଇଛନ୍ତି, ଯାହାକି ଅଙ୍ଗନବାଡ଼ି ସେବିକା ଏବଂ ସହାୟିକାମାନଙ୍କ ପାଇଁ ଇଏ ହେଉଛି ଖୁସି ଖବର। ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା 7000 ଟଙ୍କାରୁ ବଢ଼ାଯାଇ 9000 ଟଙ୍କା ହୋଇଛି ଏବଂ ସହାୟିକାମାନଙ୍କର ଦରମା 4000 ଟଙ୍କାରୁ ବଢ଼ାଯାଇ 4500 ଟଙ୍କା କରାଯାଇଛି। ଏହା ହେଉଛି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଙ୍ଗନବାଡ଼ି ସେବିକା ଏବଂ ସହାୟିକାମାନଙ୍କର ଦରମା ବୃଦ୍ଧି କରିଛନ୍ତି।